ମାରିବୁ ନା କଣ?
ଆଇଛ ମାନେ ଖଟିକି ଯିବ। 3 ଗ୍ଲାସ କ୍ଷୀର, 2 ଗ୍ଲାସ ଆପଲ ଜୁସ୍ ପିଇଲ, ହେଲେ ତମ ବଳ ଯାଉଛି କୁଆଡେ ବା?
ଇଲୋ, ହାଙ୍କି ହାଙ୍କିକି ସବୁ ଆଗ ପଟେ ଗଳି ଯାଉଛି। ଇଲୋ, ତ କ୍ଷୀର ସବୁ ଛେନା ହେଇକି ମୋ ଆଗ ପଟେ ବୋହି ଯାଉଛି। ଆଉ ତ ଆପେଲ ସବୁ ଜୁସ୍ ହେଇକି ମୋ ପଛ ପଟେ ବୋହି ଯାଉଛି। ଆରେ ଦେଖୁନୁ, ମୋ ଅବସ୍ଥା ଦେଖୁନୁ, ପୁରା ସେଞ୍ଚରା ପଡ଼ିଗଲିଣି, ପୁରା ଡାଙ୍ଗ ହେଇଗଲିଣି।
ହେଇଠି ଏଇ ଗୋଟିଏ ଥର, ମୁଁ ଆଉ ତମକୁ ଜମା କେବେ ବି କିଛି କହିବିନି। ଏଇ ଗୋଟିଏ ଥର।
ନା ନା, ଆଉ ପାରିବିନି। ଶଳା ଥରେ ଥରେ କହି କହି ଆଠ ଥର କଲିଣି। ମଣିଷ ନା ମେସିନି?
ମଲା, ଅତି ଗୋଟେ ଛପରା ଭଳିଆ କଣ ହଉଛ କହିଲ? ତମର କଣ ଜମା ଇଚ୍ଛା ଥିବ? ଆରେ ଆସୁନା, ଆରେ ଆସ।
ଆଲୋ ଆଲୋ, ଆଉ ନାହିଁ ମୋଠି ଜୋଶ। କିଲୋ, ଦୁର୍ବଳରୁ ହେଇଗଲିଣି ମୁଁ ବେହୋସ। କିଲୋ କିଲୋ, ଫୁଲ ଦମରେ ବାହାରିଲାଣି ମୋର ଶ୍ୱାସ।
ମଲା, ଏମିତି ଡରୁଛ କଣ ପା? ତମେ ପୁରୁଷ ନୁହଁ କି?
କିଲୋ କିଲୋ, ମୋ ଦେହ ଖାଲି ଝାଇଁ ଝାଇଁ ହେଇଗଲାଣି ଲୋ। ଏ କିଲୋ, କେତେ ଖଟିବି? ଏ ନାଇଁ ନାଇଁ, କେତେ ଖଟିବି କିଲୋ? ଖଟି ଖଟି ମୁଁ ଖଟିଆ କାମୁଡ଼ିଲିଣି, ତଥାପି ଜାଣିପାରୁନୁ ମୁଁ ପୁରୁଷ କି କା ପୁରୁଷ। କିଲୋ, ଏ କିଲୋ, ମୁଁ ମସିନି କିଲୋ, ମୁଁ ମଣିଷ ନା କିର୍ଲୋସ୍କର ମେସିନି?
ତମେ ହଉଛ ମୋ ମେସିନି ଆଉ ମୁଁ ତୁମ ହ୍ୟାଣ୍ଡେଲ। ଆରେ ଆସ। ୟାଙ୍କର ପୁଣି କଣ ହେଲା? ୟାଙ୍କର କଣ ତଳ ପଟ ଜୀବନ ଚାଲିଗଲା ନା କଣ? ମୁଁ ଏବେ କଣ କରିବି? ଇଏ ମତେ କେତେ ମନା କରୁଥିଲେ ଆସିବନି ବୋଲି, ମୁଁ ତାଙ୍କୁ ଟାଣି ଟାଣି ନେଇକି ଆସିଲି। ମୁଁ ଏବେ କଣ କରିବି ଭଗବାନ? ହେ ଭଗବାନ!
ଗିନି, ଗିନି, ଆଲୋ, ବାଡୁଅ ଛଡା ଭଳିଆ ବୋବଉଛୁ କଣ ପାଇଁ? କଣ ହେଇଛି?
ହେଇଠି ମୋ ହ୍ୟାଣ୍ଡେଲ ଭାଇର ତଳ ପଟ ଜୀବନ ଚାଲିଗଲା।
କିଏ?
ତମ ଜମି ଚଷୁଥିଲା ସିଏ, ତମ ବିହନ ବୁଣୁଥିଲା ସିଏ।
ସେ ଶଳା ହାଣ୍ଡେଲ। ଆଲୋ, କଣ ହେଇଛି ତାର? ଶଳା ଟାଙ୍କ ଟେକିକିରି ମରିଛି ଆଉ ଯାଇଛି ପୁରା ଚିନି ପାଞ୍ଜିରୁ। ବେ ଅନେଇଛି ବେ, ତା ଆଖି ପଟେ ଜୀବନ ଯାଇଛି ଆଉ। କି ଗନ୍ଧ! ଏଟାକୁ ଏଡ୍ସ ହେଇଛି ବୋଧେ, ମୁତି ପକେଇଛି ଆଉ। ଯାହା ହେଇଛି ଭଲ ହେଇଯିବେ। ଶଳା ମୋ ରାସ୍ତାରୁ କଣ୍ଟା ହଟିଗଲା।
କଣ କହିଲ?
ଭଲ।
ଭଲ ହେଇଛି? ମୋ ଧନ ମଣିର ଜୀବନ ଚାଲିଗଲା, ତମେ ଏଠି କହୁଛ ଭଲ ହେଇଛି।
ମୋ ଦେହଟା ଭାଙ୍ଗିକି କୁତୁ କୁତା ହେଇଗଲା। ମୋ ହୃତ୍ପିଣ୍ଡଟା ଖସି ପଡ଼ିବ, ଖସି ପଡ଼ିବ, ଖସୁନି। ଏଇ ଏଠି ସେ ପଡ଼ି ରହିଲେ ତା ଗନ୍ଧ ହବ। ତା ବାରିପଟେ ଗାତ ଖୋଳିକି ଲୁଣ ବସ୍ତା ଆଣିକି ତାକୁ ପୋତି ଦବା।
ମୋ କୁମାରୀ ଦେହରେ କଳଙ୍କ ଲାଗିଲା ମୋ ମା। ବାହା ନ ହୋଇକି ମା ହୋଇଗଲି ମୋ ମା। ଏ ବୁଢା ମାଙ୍କଡ ଆଉ ଗଛ ଚଢି ପାରିବନି ମୋ ମା। ମୋ ପଡ଼ିଆ ଜମିରେ
ମୁଁ ଯାଉଛି ନଦୀ କୂଳ ଫାଶୀ ଗଛରେ ରସି ଦେଇକି ମରିବି, ଆଉ ବଞ୍ଚିବିନି।
ନାଇଁ ନାଇଁ, ଏ ଗୁଣ୍ଡୁଲୁ, ତମେ ଜମା ଯାଅନି, ମୁଁ କଣ କରିବି?
ନା, ମୁଁ
ଏ ଗୁଣ୍ଡୁଲୁ, ନାଇଁ, ଯା, ଆରେ ଯାନି।
ଏ ବୁଢା, ଏ ବୁଢା।
ଏଇ, କିଏ ଡାକିଲା ରେ?
ମୁଁ ନୁହଁ।
ଆଉ କିଏ ଡାକିଲା?
ମଉସା।
ତୁ ବଞ୍ଚିଛୁ, ତୁ ମରିନାଉ।
ଏ ମଉସା, ମୁଁ ମରିଗଲେ ଏ ଆଖପାଖ ଅଞ୍ଚଳର ଯେତେ ଘଇତା ଛାଡ଼ି ମାଇକିନା ଅଛନ୍ତି, ଏସବୁ ବେସାହାରା ହେଇଯିବେ। ବରଂ ମୁଁ ବଞ୍ଚିଯିବାଟା ଭଲ।
ଇଏ କାହିଁକି ଭାଇ, ତମେ ବଞ୍ଚିଛ?
ହେ, ତୁ ଯେମିତି ଖଟଉଛୁ ଶଳା, ମୋ ପ୍ରାଣବାୟୁ ଉଡ଼ି ଯାଇଥାନ୍ତା।